ଭଦ୍ରକରେ ବାତ୍ୟା ଦାନାର ତାଣ୍ଡବ ଦେଖିବାକୁ ମିଳିଛି। ରାସ୍ତାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଧାମରା ଯଦି କଥା କହିବା, ଧାମରାରେ ମଧ୍ୟ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାତି ତମାମ ଆମେ ଧାମରା ଚିତ୍ର ଆପଣଙ୍କୁ ଦେଖାଇଛୁ ଯେ କିଭଳି ଭାବରେ ବର୍ଷା ପବନ ମାଡ଼ି ଆସିଲା ରାତିରେ। ଲ୍ୟାଣ୍ଡଫଲ୍ ସରିବା ପରେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ବର୍ତ୍ତମାନ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଯଦି କଥା କହିବା ତାହେଲେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେଉଁମାନେ ବାହାରେ ଥିଲେ ବା ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ନିଜ ଘରକୁ ଫେରିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ରାସ୍ତା ଉପରୁ ଗଛକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଇଏ ହେଉଛି ଲ୍ୟାଣ୍ଡଫଲ୍ ପରର ଚିତ୍ର, ଅର୍ଥାତ୍ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ସେମାନେ ନିଜ ଭିଟାମାଟି ବା ଘରକୁ ଫେରୁଛନ୍ତି। ଅନ୍ୟପଟେ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ମଧ୍ୟ ଗଛଗୁଡ଼ିକୁ କାଟି ରାସ୍ତା ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକେ ଅପଡେଟ୍ ନେଇଯିବା, ନଭେଶ ଆମ ସହ ରହିଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନ ଚିତ୍ର ଅତି ଚ୍ୟାଲେଞ୍ଜ ଏଥିପାଇଁ ନା ବର୍ତ୍ତମାନ ଯେଉଁଠି ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ତାକୁ ହଟାଇବା, ତାକୁ ଯଥାଶୀଘ୍ର କମ୍ୟୁନିକେସନ ସ୍ୱାଭାବିକ କରିବା, ଇଏ ଗୋଟେ ବଡ଼ କଥା ହେଇପଡ଼ିଛି। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ଚିତ୍ର କେମିତି ଦେଖୁଛନ୍ତି ଧାମରାର? ଆମେ କିଛି ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଯେ ଇଏ ହେଉଛି ସେଇ ଭିଜୁଆଲ, ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଚିତ୍ର ହେଉଛି ଏମିତି, ଅର୍ଥ ରାସ୍ତାରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, କିଛି ଘରେ ମଧ୍ୟ ଅଗଣାରେ ମଧ୍ୟ ଗଛ ଭାଙ୍ଗି ପଡ଼ିଛି ଏବଂ ରାତି ତମାମ ଏଇ ଗଛଗୁଡ଼ିକ ବାତ୍ୟା ଦାନାକୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ସଂଘର୍ଷରେ ହାରି ଯାଇଛନ୍ତି ଏବଂ ଗଛଗୁଡ଼ିକ ପଡ଼ିଛି। ଅନେକ ଜାଗାରେ କଦଳୀ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ଅନେକ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବାତ୍ୟା ପବନରେ ଏସବୁ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ମଧ୍ୟ ପଡ଼ିଛି। ଅନ୍ୟପଟେ କିଛି ଲୋକ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ସେମାନେ ବର୍ତ୍ତମାନ ଘର ବାହୁଡ଼ା ଚାଲିଛି, ଅର୍ଥ ନିଜ ଭିଟାମାଟିକୁ ଫେରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଗଛଗୁଡ଼ିକୁ ହଟାଇବା କାମରେ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ ନିଜ ନିଜ ପାରିବା ପଣିଆରେ ବା ନିଜ ନିଜ ସାଧନ ଅନୁସାରେ ଗଛଗୁଡ଼ିକୁ ହାଣି ସଫା କରୁଛନ୍ତି, କାରଣ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ସବୁଠି ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ପବନର ଯେଉଁ କରାଳ ରୂପ ଦେଖିବାକୁ ମିଳିଛି ଏବଂ ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖନ୍ତୁ ଯେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ର ଇଏ ଚିତ୍ର ଯେ ଗୋଟିଏ ଗଛ ପାର କରାଉଛନ୍ତି, କିଭଳି ଭାବରେ ବାଇକକୁ ପାର କରାଉଛନ୍ତି। ନଭେଶ ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, କିଛି ଚିତ୍ର ଏମିତି ସାମ୍ନାକୁ ଆସୁଛି ଯେଉଁଠି ଜଣାପଡ଼ୁଛି ଯେ କିଛି ନହେଲେ ମଧ୍ୟ ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ରହିଛି। ବର୍ତ୍ତମାନ କମ୍ୟୁନିକେସନକୁ କେମିତି ସ୍ୱାଭାବିକ କରିବା, ଇଏ ହେଉଛି ପ୍ରାଥମିକତା।
ଦେଖନ୍ତୁ, ଯୋଗାଯୋଗ ସ୍ଥାପନ ହେବା ଆରମ୍ଭ ହୋଇଯାଇଛି, ଗଛ କଟା ଚାଲିଛି ଏବଂ ଇମର୍ଜେନ୍ସି ଭେହିକିଲ୍ ଗୁଡ଼ିକର ଯିବା ଆସିବା ଆରମ୍ଭ ହୋଇଛି। ଆମ୍ବୁଲାନ୍ସ ଗୋଟେ ପରେ ଗୋଟେ ଯାଉଛି, ବୋଧେ କୌଣସି ରୋଗୀଙ୍କର ଚିକିତ୍ସା ଆବଶ୍ୟକ ଅଛି। ତେଣୁ ମୋଟାମୋଟି ଭାବେ ଯଦି ଚିତ୍ର ଆମେ କହିବା, ବାତ୍ୟା ଚାଲିଯିବା ପରେ ଘର ଗୁଡ଼ିକର ଅବସ୍ଥା ଯଦି କହିବା, ଯେଉଁ କଚା ଘର ରହିଛି, ଚାଳ ଘର ଅଛି, ଚାଳ ଘର ଗୁଡ଼ିକ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି ରାସ୍ତା କଡ଼ରେ, ସେଗୁଡ଼ିକ କଟାଯାଉଛି। ମାନେ ଆପଣ ତ ଏଠିକାର ଲୋକ, କେତେ ବର୍ଷ ହେଲା ଆପଣ ରହିଲେଣି ଏବଂ ବାତ୍ୟାର ଏ ପ୍ରଭାବ ପୂର୍ବରୁ ବହୁତ ବାତ୍ୟା ଦେଖିଥିବେ, ୟାକୁ କେମିତି ଆପଣ ତୁଳନା କରିବେ ଅନ୍ୟ ବାତ୍ୟା ସହିତ?
ବହୁତ ଜୋର ହେଲା ଆଜ୍ଞା, ବହୁତ ଗଛ ଫଛ ସବୁ ଉପାଡ଼ି ପକାଇଛି, ଆଉ ଘର କେବିନ ଫେବିନ ସବୁ ଗଛ ପଡ଼ିକି ସବୁ ଭାଙ୍ଗି ଯାଇଛି।
ଆପଣ ୟା ପୂର୍ବରୁ ଫୋନି ଦେଖିଥିବେ, 99 ମସିହା ବାତ୍ୟା ଦେଖିଥିବେ, ୟାସ୍ ଦେଖିଥିବେ, ତିତଲି ଦେଖିଥିବେ, ଅମ୍ଫାନ ଦେଖିଥିବେ, ସେ ତୁଳନାରେ ୟାର ପ୍ରଭାବ ଆପଣ ଧାମରା କେମିତି ଦେଖୁଛନ୍ତି?
ଇଏ ଆହୁରି ଜୋର ହେଇଥିବ, ମାନେ ଫାଷ୍ଟ ଜୋର ହେଲା, ତାପରେ ବନ୍ଦ ହେଇଗଲା, ସବୁ ପବନ ପାଣି ସବୁ ବନ୍ଦ ହେଇଗଲା। ହେବା ପରେ ପୁଣି ଏମିତି ଜୋର ଆସିଲା, ଦକ୍ଷିଣ ପବନ, ଦକ୍ଷିଣ ପଶ୍ଚିମ ପବନ ଆସିଲା, ସବୁ ଗଛ ଗୁଡ଼ାକୁ ଉପାଡ଼ି ପକେଇଲା।
ତେଣୁ ଗଛ ଉପୁଡ଼ି ପଡ଼ିଛି ଏବଂ ନିଜେ ଗୃହିଣୀମାନେ, ଘରର ଯେଉଁ ମହିଳାମାନେ, ସେମାନେ ତାଙ୍କର ଘର ସଜାଡ଼ି ଆରମ୍ଭ କରିଛନ୍ତି ଏବଂ ଇମର୍ଜେନ୍ସି ଭେହିକିଲ୍ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଆମେ ରାସ୍ତାରେ ଯାଉଥିବାର ବର୍ତ୍ତମାନ ଦେଖିବାକୁ ପାଉଛୁ। ତେଣୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ବୋଧେ କୌଣସି ଜଣେ ରୋଗୀଙ୍କର ଆବଶ୍ୟକତା ଥିବ ଆମ୍ବୁଲାନ୍ସ, ସେଥିପାଇଁ କି ଯାଉଛି ଏବଂ ଆମ୍ବୁଲାନ୍ସ ଏବେ ଆସିକି ପହଞ୍ଚିଲା ଅଳ୍ପ କିଛି ସମୟ ତଳେ। ଯାନବାହନ ଚଳାଚଳ ଏବେ ଅଳ୍ପ କିଛି ସମୟ ତଳେ ସ୍ୱାଭାବିକ ହୋଇଛି, ଅନ୍ୟଥା ଏ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ଥିଲା। ଆମେ ଯେତେବେଳେ ସକାଳେ ଆସି ପହଞ୍ଚିଲୁ 6ଟା ବେଳକୁ, ଦୁଇଟି ବଡ଼ ବଡ଼ ଗଛ ଆରମ୍ଭରୁ ପଡ଼ିଥିଲା। ଦେଖନ୍ତୁ, ଗୋଟେ ବଡ଼ କଥା ରହୁଛି ଲକ୍ଷ୍ମୀ, ବର୍ଷା ଏବଂ ପବନର ଏଇ ଯେଉଁ ଖେଳ, ୟାକୁ ବୁଝିବା ସାଧାରଣ ଲୋକ ପକ୍ଷରେ ଅସମ୍ଭବ। ପାଣିପାଗ ବିଭାଗ ବିଜ୍ଞାନୀ ମଧ୍ୟ ଆକଳନ କରିପାରୁନାହାନ୍ତି। ବାତ୍ୟା ଯିବା ପରେ ମଧ୍ୟ ଏ ଯେଉଁ ବର୍ଷାର ପ୍ରଭାବ, ଆମେ ବିଲକୁଲ ବି ଯେତେବେଳେ ଆସି ପହଞ୍ଚିଲୁ ସେତେବେଳେ କେତେବେଳେ ପବନ ହେଉଛି, କେତେବେଳେ ବର୍ଷା ହେଉଛି ଏବଂ କେତେବେଳେ ଉଭୟ ହେଉଛି ଏବଂ କେତେବେଳେ ଉଭୟ ହିଁ ଗାୟବ ହେଉଛନ୍ତି।
ବାତ୍ୟା ଛାଡ଼ିକି ଏ କୋଷ୍ଟ ବା ସମୁଦ୍ର କୂଳ ଛାଡ଼ିକି ପାଖାପାଖି ଆମେ ଯଦି କହିବା 50ରୁ 60 କିଲୋମିଟର ଦୂରକୁ ଚାଲି ଯାଇଥିବ, କିନ୍ତୁ ବାତ୍ୟା ଯିବା ପରେ ଯେଉଁ ଆଫ୍ଟର ଇଫେକ୍ଟ ରହିଛି ତାହା ଏବେ ବି ବଳବତ୍ତର ରହିଛି। ଯେଉଁ କଥା ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ପାଖାପାଖି ବର୍ଷା, ତୀବ୍ର ବର୍ଷା ଏବଂ ପବନ 4ରୁ 5 ଘଣ୍ଟା ଧରି ଲାଗି ରହିବ। ସେ ସମୟ ବର୍ତ୍ତମାନ ବୋଧହୁଏ ଏଣ୍ଡ ହେବାକୁ ଯାଉଛି ଏବଂ ଏବେ ଦେଖନ୍ତୁ ତୀବ୍ର ମାତ୍ରାରେ ପବନ ବହୁଛି, କ୍ଷିପ୍ର ଗତିରେ ପବନ ବହୁଛି।
ନିଶ୍ଚିତ ଭାବରେ ନବେଶ, ଯଦି ସେଇ ଇନଫର୍ମେସନ ଦେବାକୁ ଚାହିଁବା, ପାଣିପାଗ ବିଭାଗର ଯେଉଁ ଅପଡେଟ୍ ବୁଲେଟିନ୍ ଆସିଛି ସେଥିରେ କୁହାଯାଇଛି ଯେ ଚାନ୍ଦବାଲିରେ ବା ଭଦ୍ରକରେ ଚାନ୍ଦବାଲିରେ 142 ମିଲିମିଟର ବର୍ଷା ରେକର୍ଡ କରାଯାଇଛି 8:30ରୁ 5ଟା, 5:30ରୁ 8:30 ଭିତରେ। ଅର୍ଥ ଏ ଭିତରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଆମେ ମଧ୍ୟ ଆପଣଙ୍କର ଯେଉଁ ଖବର ସଂଗ୍ରହ ଭିତରେ ଯେଉଁ ଶବ୍ଦରୁ ଆମେ ଜାଣିପାରୁଛୁ ଏବେ ବି ବର୍ଷା ହେଉଛି।
ବିଲକୁଲ ଦେଖନ୍ତୁ, ବର୍ଷା ତ ହେଉଛି ଏବଂ ଭାରୀ ବର୍ଷା ହେଉଛି। ଏବଂ ସବୁଠୁ ବଡ଼ କଥା ଗୋଟେ ବ୍ୟତିକ୍ରମ ଆମେ ସାଇକ୍ଲୋନ୍ ଦେଖିବାକୁ ପାଉ, ଯେଉଁଟାକି ସାଧାରଣତଃ ବର୍ଷା ଋତୁରେ ଦେଖିବାକୁ ମିଳିନଥାଏ। ବର୍ଷାର ତୀବ୍ରତା ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ, କେତେବେଳେ ତୀବ୍ର ହୁଏ, କେତେବେଳେ ସମ୍ପୂର୍ଣ୍ଣ ଆକାଶରେ ବର୍ଷା ବୁନ୍ଦ ଦେଖିବାକୁ ମିଳେ ନାହିଁ ଏବଂ କେତେବେଳେ ହାଲୁକା ବର୍ଷା ହୁଏ। ଯେଉଁଭଳି ବର୍ଷା ଗତ ରାତିରେ ହୋଇଥିଲା, ହୁଏତ ସେଇଭଳି ବର୍ଷା ବର୍ତ୍ତମାନ ହେଉଛି। ଗତକାଲି କେବଳ ପବନର ବେଗ ଅଧିକା ଥିଲା, ବର୍ଷା ତା ପବନର ବେଗ ତୁଳନାରେ କମ୍ ଥିଲା, କିନ୍ତୁ ଏବେ ପବନ ସହିତ ବର୍ଷା ମଧ୍ୟ ତୁଆକୁତୁଆ ରହିଛି।
ତ ଆମେ ଏକଥା କହିପାରିବା ନଭେଶ ଯେ ବାତ୍ୟା ଦାନାର ଆଉଟର ପାର୍ଟ ଅର୍ଥାତ୍ ପଛ ଭାଗର ପାର୍ଟ ଗୁଡ଼ିକ ଏବେ ବି ସମ୍ପୂର୍ଣ୍ଣ ରୂପେ ଧାମରା ଆକାଶରୁ ଯାଇନାହିଁ।
ବିଲକୁଲ ବିଲକୁଲ ଲକ୍ଷ୍ମୀ, ଏବେ ବି ସମ୍ପୂର୍ଣ୍ଣ ରୂପେ ଧାମରା ଆକାଶ ପରିତ୍ୟାଗ କରିନାହିଁ। ବାତ୍ୟା ଦାନାର ବାହ୍ୟ ବଳୟ ଏବେ ବି ଧୀରେ ଧୀରେ କରିକି ଯାଉଛି ଏବଂ ବୋଧହୁଏ ଏ ଅଞ୍ଚଳ ଛାଡ଼ିବା ପୂର୍ବରୁ ଏଇଭଳି ପ୍ରଭାବ ତାର ଦେଖିବାକୁ ମିଳୁଛି। ଏବଂ ଯଦି ଆପଣ ଗଛ ଗୁଡ଼ିକର ସ୍ୱରୂପ ଦେଖିବାକୁ ଚାହିଁବେ, କ୍ୟାମେରା ଚେତନକୁ, ଗଛ ଗୁଡ଼ିକର ସ୍ୱରୂପକୁ ଦେଖିକି, ନଡ଼ିଆ ଗଛ ସ୍ୱରୂପ ଦେଖିକି ଆପଣ ଅନୁମାନ କରିପାରୁଥିବେ ବାହୁଙ୍ଗାର ଆକାର କେମିତି ହେଇଛି ଏବଂ ପବନଟା କେଉଁ ଦିଗରୁ ମାଡ଼ ହେଇଥିବ ଏବଂ କେତେ ସ୍ପିଡ଼ରେ ମାଡ଼ ହେଇଥିବ, ଯାହାଫଳରେ କି ନଡ଼ିଆ ଗଛର ବାହୁଙ୍ଗା ସବୁ ଗୋଟିଏ ଦିଗକୁ ଝୁଲିକି ରହିଛି ବା ଅଣେଇ ହେଇକି ରହିଯାଇଛି। ଯଦି ଆମେ ଏଇ ଦିଗ ଏଇଠି ଆଗକୁ ଆଗକୁ ଯିବା, ବହୁତ ବଡ଼ ବଡ଼ ଗଛ ଆଗରେ ମଧ୍ୟ କଟିକି ପଡ଼ିଥିଲା, ସେଗୁଡ଼ିକୁ କଟାଯାଇଛି। ଏବଂ ବିଦ୍ୟୁତ ଖୁଣ୍ଟ ଆପଣ ଦେଖୁଥିବେ, ବିଦ୍ୟୁତ ଖୁଣ୍ଟ ରହିଛି କିନ୍ତୁ ବିଦ୍ୟୁତ ତାର ସବୁ ମାଟିରେ ଲୋଟୁଛି। ଏଇଭଳି ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। କ୍ଷତି କଥା ଦେଖିବା ପାଇଁ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ଏବଂ କେତେ ପରିମାଣର କ୍ଷୟକ୍ଷତି ଘଟିଛି, କେତେ କଚା ଘର ଭାଙ୍ଗିଛି, କ'ଣ ହେଇଛି ତାର ହିସାବ ନାହିଁ। କିନ୍ତୁ ଯେଉଁ ଜିରୋ କାଜୁଆଲିଟିର ମୋଟୋ, ଜିରୋ କାଜୁଆଲିଟିର ଯେଉଁ ନାରା ଥିଲା, ସେ ନାରା ଆମେ ଭାବୁଛୁ ପୁଣି ଥରେ ଓଡ଼ିଶା ସରକାରଙ୍କର ସେ ନାରା ସଫଳ ରୂପାୟନ ହେଇଛି। କାଜୁଆଲିଟି କିଛି ହୋଇନି ଅନ୍ତତଃ ଧାମରାରେ ଆମେ ଯଦି କହିବା। କିନ୍ତୁ
ନବେଶ, ଆଉ କିଛି ଭିଜୁଆଲ ମଧ୍ୟ ଆପଣ ପଠେଇଥିଲେ ବା ଉତ୍ତୋଳନ କରିଥିଲେ ଯେ କିଛି ଲୋକ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି, ଅର୍ଥ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ନିଜ ନିଜ ଭିଟାମାଟିକୁ ଫେରୁଛନ୍ତି। ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଅଛି? କିଛି ପ୍ରତିକ୍ରିୟା ପଚାରିଥିଲେ ଆପଣ ତାଙ୍କୁ?
ନିହାତି ଭାବେ ଲୋକଙ୍କୁ ପଚାରିବା। କାଲି ରାତି ତମାମ ଆପଣମାନେ ରହିଲେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ, ଘରକୁ ସକାଳୁ ସକାଳୁ ଫେରିଛନ୍ତି। ଫେରିଲା ପରେ କେମିତି ଦୃଶ୍ୟ ଥିଲା ରହିଛି ଏବଂ କାଲି ରାତିରେ କେମିତି ଅନୁଭୂତି ଥିଲା ବାତ୍ୟା ଆଶ୍ରୟସ୍ଥଳୀରେ ଆପଣମାନଙ୍କର?
ବାତ୍ୟା ଆଶ୍ରୟ ପ୍ରାୟତଃ ସବୁ ଠିକ୍ଠାକ୍ ଥିଲା, ସବୁର ପ୍ରଶାସନ ତରଫରୁ ସବୁର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇ ଠିକ୍ ଆସିବା ପରେ ଭୋର 4ଟା 4:30 ସମୟରେ ଠାରୁ ବର୍ଷା ଜୋର ହେଲା, ପବନ ବି ବହୁତ ବେଗରେ ବୋହିଲା। ସେଇଥିରେ ଆପଣ ଦେଖିପାରୁଥିବେ ଏସବୁ କ୍ଷତି।
ଏଇ ଯୋଉ ଗଛ ଭାଙ୍ଗିଛି ଏଟା ଭୋରୁ ହେଇଛି?
ଆଜ୍ଞା, ଏସବୁ ଭୋରୁ ଭୋରୁ ଏସବୁ ପବନ ଆହୁରି ଭିତରେ ଆହୁରି ଗଛ ସବୁ ଭାଙ୍ଗିକି, ବହୁତ ଗଛ ସବୁ ଭାଙ୍ଗିକି ଇଆଡ଼େ ପଡ଼ିଛି।
ଚାଳ ଘର ତାର ଅବସ୍ଥା କେମିତି ସବୁ କ'ଣ ଅଛି?
ଚାଳ ଘର ସବୁ ଆଉ ପ୍ରାୟତଃ ନାହିଁ କହିବାକୁ ଗଲେ। ବର୍ଷାରେ ମାଟି ସବୁ ଧୋଇ ଯାଇଛି, ଉପରେ ଚାଳ ଫାଳ ଆରି ସବୁ ଭାଙ୍ଗି ଯାଇଛି। 100ରୁ 90% ଚାଳ ଘର ବର୍ତ୍ତମାନ ନାହିଁ।
ଏବେ ବି ଆପଣ ଦେଖୁଥିବେ ଯେମିତି ଭାଇ ଜଣ କହୁଛନ୍ତି 90% ଘର ନାହିଁ ଆଉ, ଏବଂ ଲୋକେ ଘର ବାହୁଡ଼ିଲେଣି। ଆକାଶରେ ମେଘ ଖଣ୍ଡ ରହିଥିଲା, ବର୍ଷା ହେଉଥିଲା, କିନ୍ତୁ ଯେତେବେଳେ କହିବା ଟିକେ ଫର୍ଚା ହେଲା ଭୋରୁ ଭୋରୁ, ଅର୍ଥାତ୍ 5ଟା ପାଖାପାଖି ସମୟ, 5:30 ପରେ ପରେ ଧୀରେ ଧୀରେ ଲୋକମାନେ ଘରକୁ ବାହୁଡ଼ିଲେ। ଯେଉଁମାନଙ୍କର କୋଠା ଘର ଅଛି ସେମାନେ ତ ସେଇ ଘରେ ରହିଥିଲେ ଏବଂ ସେ ଗୋଟେ ଜଣେ ଜଣଙ୍କ ଘରେ ପାଖାପାଖି ଅଞ୍ଚଳର ଯେଉଁ ସାହି ପଡ଼ିଶା ଥିଲେ, ଯେଉଁମାନଙ୍କର କଚ୍ଚା ଘର ଥିଲା, ଚାଳ ଘର ଥିଲା, ସେମାନେ ଆଶ୍ରୟ ନେଇଥିଲେ। କିନ୍ତୁ ଯେଉଁମାନଙ୍କର ଚାଳ ଘର ଥିଲା ଏବଂ ଯେଉଁମାନେ ବିପଦକୁ ଆସନ୍ନ ଭାବି ପଳେଇଥିଲେ ବାତ୍ୟା ଆଶ୍ରୟସ୍ଥଳୀ, ସେମାନେ ଘରକୁ ଫେରିଛନ୍ତି।
ଫେରିବା ପରେ ଦୁଃଖଦ ସ୍ଥିତି ଏବଂ କିଛି ଲୋକଙ୍କର ଚାଳ ଘର ରହିଥିଲା, ଚାଳ ଘର ଭାଙ୍ଗିଛି। କିଛି ଲୋକଙ୍କ ଘର ଉପରେ, ଆଜବେଷ୍ଟସ୍ ଘର ଉପରେ କହିବା ଯେ ବଡ଼ ବଡ଼ ଗଛ ପଡ଼ିଛି। ଗଛ ଗୁଡ଼ିକ ମଧ୍ୟ ସେମାନେ ନିଜେ କାଟୁଛନ୍ତି। ତେଣୁ ଯାହା ଭିତରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍, ଅଗ୍ନିଶମ ବିଭାଗର ରହିଛନ୍ତି ଯବାନ, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛନ୍ତି। କିନ୍ତୁ ବହୁତ ବଡ଼ ସଂଖ୍ୟାରେ ଏ କହିବା ଯେ ଟ୍ରିଜ୍ ଅପରୁଟିଂ ହେଇଛି ଏବଂ କିଛି କିଛି ଗଛ ମଧ୍ୟ ଏମିତି ଅଧା ପଡ଼ିବା ଅବସ୍ଥାରେ ଅଛି। ତେଣୁ ଏ ଗଛ ଗୁଡ଼ିକୁ ମଧ୍ୟ ପୁଣି ତାକୁ କାଟିବାକୁ ପଡ଼ିବ, କାରଣ ଯଦି ଏ ଗଛ ପର ସମୟରେ ପଡ଼େ ତେବେ ନିହାତି ଭାବେ ପୁଣି ଲୋକଙ୍କର ଜୀବନ
ନିହାତି ନଭେଶ, ଯାହା ଆପଣ ଭିଜୁଆଲ ଦେଖାଉଛନ୍ତି ବା ଯେଉଁ ନଡ଼ିଆ ଗଛର ଚିତ୍ର ଆପଣ ବଖାଣୁଥିଲେ ଯେ 110ରୁ 100, ହଁ, ନିହାତି ଭାବରେ 100ରୁ 120 କିଲୋମିଟର ବେଗରେ ପବନ ବହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଏହା ଅଧିକ ହୋଇଥାନ୍ତା, ଅଧିକ କ୍ଷତି ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଆସିବି ନଭେଶ ଆପଣଙ୍କ ପାଖକୁ, ଗୋଟିଏ ଛୋଟିଆ ବ୍ରେକ୍ ପାଇଁ ରହୁଛୁ, ଖୁବ୍ ଶୀଘ୍ର ଫେରୁଛୁ। ଚିତ୍ର କେମିତି ଥିଲା, ଗୋଟି ଗୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ଦୃଶ୍ୟ ନମ୍ବର 1, ଇଏ ହେଉଛି ଭିତରକନିକାର ଦୃଶ୍ୟ। ଦାନା ଲ୍ୟାଣ୍ଡଫଲ୍ ବେଳେ କିଭଳି ସ୍ଥିତି ଥିଲା, ଅର୍ଥ ଖୁବ୍ ଜୋରରେ ପବନ ବହିଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି। ଇଏ ହେଉଛି ମା ତାରିଣୀ ଗୋଟେ ଢାବା ଲାଗୁଛି, ଇଏ ଗୋଟେ ପାଖାପାଖି ରିସୋର୍ଟ ଲାଗୁଛି। ସେହି ସମୟରେ ଏତେ ବର୍ଷା ହୋଇଛି, ଏତେ ପବନ ହୋଇଛି, ସବୁ ଗଛ ଉପୁଡ଼ି ପଡ଼ିଛି। ଏବଂ ଦ୍ୱିତୀୟ ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଦ୍ୱିତୀୟ ଦୃଶ୍ୟକୁ ଆମେ ଏଇଠି ଉପସ୍ଥାପନ କରିବୁ, ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହିଁବୁ ଯେ କେମିତି ରହିଥିଲା ଦ୍ୱିତୀୟ ଦୃଶ୍ୟ। ତେବେ ଆପଣ ଦେଖନ୍ତୁ ଯେ ଏତେ ଜୋରରେ ପବନ ବହିଛି, ଏତେ ଜୋରରେ ବର୍ଷା ହୋଇଛି, ସବୁକିଛି ଏକାକାର ହୋଇଛି, ଅର୍ଥ ସୁ ସୁ ଶବ୍ଦରେ ପୁରା ପବନ ଏବଂ ବର୍ଷା ମାଡ଼ି ଆସିଥିଲା। ଇଏ ହେଉଛି ଭିତରକନିକାର ଦୃଶ୍ୟ ଏବଂ ପବନ ପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଲୋଟି ପଡ଼ିଛି ଭୂମିରେ। ଏହାପରେ ଆପଣ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଦାନାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦାନା ପ୍ରଭାବରେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବା କୁହାଯାଉଛି। ଯେହେତୁ ରାତି ରହିଥିଲା, ରାତି ସମୟରେ ମଧ୍ୟ এই ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପ୍ରତିଟି ଜାଗାରେ ଆମ ରିପୋର୍ଟର ରହିଛନ୍ତି ଏବଂ ସେମାନେ ଟିକିନିଖି ଖବର ଆମେ ଦର୍ଶକଙ୍କୁ ଜଣାଉଛନ୍ତି। ଇଏ ହେଉଛି ଭିତରକନିକାର ଦୃଶ୍ୟ, ଦୃଶ୍ୟ ନମ୍ବର 1, ଦାନାର ଲ୍ୟାଣ୍ଡଫଲ୍ ବେଳେ କେମିତି ଥିଲା ଭିତରକନିକା। ଏବେ ଦେଖିବା ଦୃଶ୍ୟ ନମ୍ବର 2, ଇଏ ମଧ୍ୟ ଭିତରକନିକା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଲହରୀ କୂଳକୁ ମଥା ପିଟୁଛି। ୟା ଭିତରେ ବୋଟ୍ ଗୁଡ଼ିକ ମଧ୍ୟ ଭାସିବା ଆରମ୍ଭ କରିଥିଲେ। ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳେ ଯେତେବେଳେ ବଡ଼ ଜୋରରେ ପବନ ବହିବା ଆରମ୍ଭ ହେଲା, ଯେତେବେଳେ ଭୀଷଣ ପବନ ଆସିବା ଆରମ୍ଭ ହେଲା ଏବଂ ବର୍ଷା ମଧ୍ୟ ହେଲା, ସେତେବେଳେ କୂଳରେ ଲାଗିଥିବା ଡଙ୍ଗା ଗୁଡ଼ିକୁ, ବୋଟ୍ ଗୁଡ଼ିକ ମଧ୍ୟ ନିଜ ନିୟନ୍ତ୍ରଣ ହରାଇଥିଲେ। ଅର୍ଥାତ୍ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ବାହାରି ନିଜ ଡଙ୍ଗାକୁ କୂଳରେ ଲଗାଇ ନିଜ ଆଶ୍ରୟସ୍ଥଳରେ ରହିଥିଲେ, ସେମାନଙ୍କର ଡଙ୍ଗା ଗୁଡ଼ିକ ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ବର୍ଷା ଏବଂ ପବନ ହେବା ପରେ କୂଳରୁ ଭାସିଯାଇ ସମୁଦ୍ର ପାଣିରେ ଦୋଳାୟମାନ ସ୍ଥିତିରେ ରହିଛନ୍ତି। କାରଣ ଡଙ୍ଗା ଗୁଡ଼ିକୁ ବନ୍ଧା ଯାଇଛି, ଯାହାଫଳରେ ସେମାନେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ହିଁ ରହୁଛନ୍ତି। କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା, ଜୁଆର ଏତେ ଅଧିକ ଥିଲା, ଯାହାଫଳରେ ଡଙ୍ଗା ଗୁଡ଼ିକ କୂଳରୁ ଭାସିଯାଇ ଦୋଳାୟମାନ ସ୍ଥିତିରେ ରହିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 2, ଭିତରକନିକାର ଦୃଶ୍ୟ। ଲ୍ୟାଣ୍ଡଫଲ୍ ବେଳେ ଏଭଳି ଥିଲା ରାତିରେ କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 3, ଦୃଶ୍ୟ ନମ୍ବର 3 ହେଉଛି ଆଜ୍ଞା ଆଉଠୁ ବଡ଼। ଆପଣ ଦେଖନ୍ତୁ ଯେ ଆମ ରିପୋର୍ଟର ସତ୍ୟଜିତ ସେନାପତି ରାତି ତମାମ ଆମକୁ ଖବର ପରିବେଷଣ କରୁଥିଲେ, ଦାନାର ଅପଡେଟ୍ ଖବର ଦେଉଥିଲେ, ଟିକିନିଖି ଖବର ଦେଉଥିଲେ। ଏହା ଭିତରେ ଯେତେବେଳେ ଦଲକାଏ ପବନ ବା ଝଟକା ପବନ ଆସୁଛି, ସେତେବେଳେ ସେ ମଧ୍ୟ ନିଜକୁ ନିୟନ୍ତ୍ରଣ ହରାଉଛନ୍ତି। ଅର୍ଥ ଇଏ ଭିତରକନିକା ଏକ ବ୍ରିଜ ଉପରେ ରିପୋର୍ଟିଂ କରୁଛନ୍ତି ଆମ ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ଏହା ଭିତରେ ଏମିତି ଦଲକାଏ ପବନ ଆସିଲା, ବର୍ଷା ପବନ ମାଡ଼ି ଆସିଲା, ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଅର୍ଥ ନିୟନ୍ତ୍ରଣ ହରାଇ ସେ ମଧ୍ୟ ପବନର ଘାସରେ ପଛକୁ ଘୁଞ୍ଚି ଯାଇଛନ୍ତି। ଅର୍ଥ ପବନ ବେଗରେ ସିଏ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରି ନାହାନ୍ତି। ଇଏ
ଦୁଗ୍ଧ। ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା।
ହବାଳିଖଟି ନିକଟରେ ଛୁଇଁଲା ସ୍ଥଳଭାଗ। 120 କିଲୋମିଟର ବେଗରେ ବହିଲା ପବନ। 5 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ପ୍ରଥମେ ଲ୍ୟାଣ୍ଡଫଲ୍ର ଖବର ଦେଲା ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାତ୍ୟା ଦାନାର ତାଣ୍ଡବ। ଭୀଷଣ ପବନକୁ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ପଡ଼ିଲା ବଡ଼ ବଡ଼ ଗଛ। କେନ୍ଦ୍ରାପଡ଼ା ସାତଭାୟାର ଥଇଥାନସ୍ଥଳୀ ବଗପାଟିଆରେ ପଶିଲା ସମୁଦ୍ର ଜୁଆର। 571 ପରିବାର ଜଳବନ୍ଦୀ। ବାତ୍ୟା ପରେ କିଭଳି ରହିଛି ସ୍ଥିତି? ରାତି ଯାକ ଅନିଦ୍ରା ପରେ ସକାଳୁ ସକାଳୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସହିତ କଲେ ଆଲୋଚନା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ସ୍ୱାଭାବିକ ହେଲା ବିମାନ ଚଳାଚଳ। ସକାଳ 8ଟାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ିଲା ପ୍ଲେନ୍। ବାତ୍ୟାକୁ ନେଇ ଗତକାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ବିମାନ ସେବା। ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିଛି ବାତ୍ୟାର ପ୍ରକୋପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଜାରି ରହିଛି ବର୍ଷା ଏବଂ ପବନ। ଭୀଷଣ ବର୍ଷା ନେଇ ଆଜି 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ। ଅପରାହ୍ନରେ ନେବ ଅବପାତର ରୂପ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ପକ୍ଷରୁ ଗଛ କଟା କାମ ଜାରି।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବାତ୍ୟା ଦାନା ଏବେ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଏବେ ଦେଖିବାକୁ ବାକି ରହିଲା କେଉଁ ଅଞ୍ଚଳରେ କେତେ କ୍ଷତି ପହଞ୍ଚାଇଛି ବାତ୍ୟା ଦାନା। ଆମେ ଯେମିତି କେତେ ଗୁଡ଼ିଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗତକାଲିର ସେଇ ପ୍ରଳୟଙ୍କର ଚିତ୍ର ସାମ୍ନାକୁ ଆସିବା ପରେ, ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ରାସ୍ତାଘାଟରେ କେତେ ପରିବର୍ତ୍ତନ ସାମ୍ନାକୁ ଆସିଛି, କେତେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁ ରାସ୍ତା ଉପରେ ପଡ଼ି ରହିଛି, କେତେ ଚାଳ ଛପର ଘର ଉଡ଼ି ଯାଇଛି, ବିଭିନ୍ନ ଟିଣ ଛପର ଘର ମଧ୍ୟ ଉଡ଼ି ଯାଇଛି।
ନିହାତି ଭାବରେ ଦେଖନ୍ତୁ ଯେ କିଛି ଭିଜୁଆଲ ଆମେ ଦେଖାଉଛୁ ଯେ ବଡ଼ ବଡ଼ ଗଛ ମୂଳରୁ ଉପୁଡ଼ି ପଡ଼ିଛି ଏବଂ ନଡ଼ିଆ ଗଛର ଚିତ୍ର ଆମେ ଦେଖାଉଛୁ। ନଡ଼ିଆ ଗଛର ବାଙ୍ଗା ଗୁଡ଼ିକ ଗୋଟିଏ ପଟ ହେଇ ରହିଯାଇଛି ଏବଂ ଭୀଷଣ ପବନ ଏବଂ ବର୍ଷା ଦେଖିବାକୁ ମିଳିଥିଲା ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କଲା ସମୟରେ। ଲ୍ୟାଣ୍ଡଫଲ୍ ପରେର ଚିତ୍ର ଆମେ ଯଦି ଦେଖାଇବା, ଯେମିତି ନଭେଶ ଟିକେ ସମୟ ଆଗରୁ ଦେଖାଉଥିଲେ ଧାମରାର ଚିତ୍ର, ଯେ ଏବେ ବର୍ତ୍ତମାନ ରାସ୍ତାଘାଟ ସଫା କରିବା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଯୋଗାଯୋଗ ସ୍ୱାଭାବିକ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ରାସ୍ତାରେ ପଡ଼ିରହିଥିବା ଗଛକୁ କାଟି ରାସ୍ତା ସଫା କରୁଛନ୍ତି ଏବଂ ଜରୁରୀକାଳୀନ ସେବା ଗାଡ଼ିଗୁଡ଼ିକ ଯେମିତି ଯାତାୟାତ କରିପାରିବ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଇଏ ହେଉଛି ଭିଜୁଆଲ।
ତା ଭିତରେ କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ବାଲେଶ୍ୱରରୁ ଆମେ ଦୃଶ୍ୟ ଦେଖାଉଛୁ। ରାସ୍ତା ଉପରେ ଗଛ ପଡ଼ି ରହିଛି। ସ୍କୁଲ ଘର ମାନଙ୍କରେ, ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଯେଉଁ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ସେମାନେ ନିଜେ ନିଜ ଘରକୁ ଧୀରେ ଧୀରେ ଫେରିବା ଆରମ୍ଭ କରିଛନ୍ତି। ତା ଭିତରେ କିଛି ସ୍ଥାନ ଏମିତି ଅଛି, ବର୍ତ୍ତମାନ ବି ସେଠାରେ ବର୍ଷା ପବନ ଜାରି ରହିଛି। ଯେମିତି ଭାବରେ ପୂର୍ବରୁ କୁହାଯାଇଥିଲା କି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ। 6 ଘଣ୍ଟା ପର୍ଯ୍ୟନ୍ତ ଏହା ଭୀଷଣ ବାତ୍ୟାର ରୂପ ନେଇକି ଉପକୂଳ ଭିତରକୁ ଗତି କରିବ, ଓଡ଼ିଶା ଭିତରକୁ ଗତି କରିବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଦୁର୍ବଳ ହେବ।
ଦେଖନ୍ତୁ, ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ବିଗତ 2 ଘଣ୍ଟା ଭିତରେ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥ ଅତ୍ୟଧିକ ବର୍ଷା ଫଳରେ ଗଛର ମୂଳ ଓଦା ହେଇଯିବା, ହାଲକା ହେଇଯିବା, ଫସକା ହେଇଯିବା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପବନ ଦଲକାଏ ପକାଇବ ତାହେଲେ ମୂଳରୁ ଉପୁଡ଼ି ଯାଉଛି ଗଛ। ଏବଂ ଇଏ ହେଉଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ବେଳର ଦୃଶ୍ୟ ଏବଂ ପରେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି, କାରଣ ରାତି ସମୟରେ ସବୁ ଚିତ୍ରକୁ କଏଦ କରିବା ସମ୍ଭବପର ନଥିଲା ଏବଂ ସକାଳ ହେବା ପରେ ସବୁ ଚିତ୍ର ଗୋଟିକ ଉପରେ ଗୋଟିଏ ସାମ୍ନାକୁ ଆସୁଛି। କିଭଳି ଭାବରେ ବର୍ତ୍ତମାନ ଦାନା ତାଣ୍ଡବ ରଚିଛି, ଯଦିଓ 110ରୁ 115 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ 125 ପର୍ଯ୍ୟନ୍ତ ଯାଇଥିବା କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ନିଜକୁ ଆୟତ୍ତ କରିପାରିନାହାନ୍ତି, ସମ୍ଭାଳି ପାରିନାହାନ୍ତି ଏବଂ ପବନ ଦାଉରେ ରକ୍ଷା ପାଇପାରିନାହାନ୍ତି ଏବଂ ସେ ଲୋଟି ପଡ଼ିଛନ୍ତି ଏବଂ ଉପୁଡ଼ି ପଡ଼ିଛନ୍ତି। ଇଏ ହେଉଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରର ଚିତ୍ର।
କିଛିଟା ଦୃଶ୍ୟ ଏମିତି ବି ସାମ୍ନାକୁ ଆସିଛି ଲକ୍ଷ୍ମୀ, କେବଳ ବାଲେଶ୍ୱର କଥା କିମ୍ବା ଭିତରକନିକା କଥା ଆମେ କହୁନେ, ଭଦ୍ରକରୁ ମଧ୍ୟ କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡୁଛି କି କେତେ ମାତ୍ରାରେ ବାତ୍ୟା ଦାନାର ପ୍ରଭାବ ରହିଥିଲା।
ଲ୍ୟାଣ୍ଡଫଲ୍ କରିବା ପରେ ବଡ଼ ବଡ଼ ବିଶାଳକାୟ ଗଛ ଦୀର୍ଘ ବର୍ଷ ଧରି ଯାହା ଛାୟା ଯୋଗାଉଥିଲା ତାହା ଉପୁଡ଼ି ପଡ଼ିଛି। ଏବଂ ଅନ୍ୟପକ୍ଷରେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ବର୍ତ୍ତମାନ ରାତି ସାରା ସେମାନେ ଚିନ୍ତାରେ ଥିଲେ, ଟେନସନରେ ଥିଲେ, ପରିବାର ସେମାନଙ୍କର।